ZEE5 app download करें और देखें पूरे एपिसोड बिल्कुल फ्री।
ତମେ ସତ କହୁଛ ମାହି? ତମେ ମତେ ଏତେ ଭଲ ପାଅ ମାହି? ମୁଁ ବି ତମକୁ ବହୁତ ଭଲ ପାଉଛି। ଏବେ ଆମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି। ହଁ ମାହି, କେହି ବି ଅଲଗା କରିପାରିବେନି। ହଁ ମାହି, ଆଜି ରାତିକୁ ଆମେ ଦି ଜଣ ଯାକ ସ୍ମରଣୀୟ କରି ରଖିବା। ତମେ ବୁଝିପାରିବନି ମାହି, ମୁଁ ଏଇ ଦିନକୁ କେବେଠୁ ଅପେକ୍ଷା କରି ରହିଛି। ତମେ ଆଉ ମୁଁ, ଆମ ଦି ଜଣଙ୍କ ପାଇଁ ଏ ରାତି ହବ ଆମ ସ୍ୱପ୍ନର ରାତି। ହଁ ମାହି, ଆଜି ଆମେ ପୁଣି ଥରେ ଦି ଜଣ ଯାକ ଏକ ହେଇଯିବା। ହଁ ମାହି, ଏକ ହେଇଯିବା।
ହେଲେ ତମେ ମୋ କଥାର ଉତ୍ତର ଦେଲନି ଯେ। କୁହ ନା, ମୁଁ ତମକୁ ଯେତିକି ଭଲ ପାଉଛି, ତମେ ସେତିକି ଭଲ ପାଉଛ ନା? ହଁ।
ମାହି, ଆଜି ତମେ ତମ ପ୍ରଶ୍ନର ସବୁ ଉତ୍ତର ପାଇଯିବ, ସବୁ ଉତ୍ତର।
ହେ ଭଗବାନ, ଠିକ ସମୟରେ ମୁଁ ମୋହିନୀର ନିଶା ହେଇଗଲି କେମିତି? ଆରେ ସେ ବୋତଲକୁ ତ ମୁଁ ମୋ ରୁମ୍ରେ ଛାଡ଼ି ଦେଇକି ଆସିଛି। ଓ ଗଡ୍, ଶିଟ୍! ଏମିତି ସମୟରେ ଯଦି ମାଇ ମୋତେ ଦେଖି ନିଅନ୍ତି ତାହେଲେ କ'ଣ ହବ? ଓ ଗଡ୍!
ମାହି,
ହଁ।
ମୋର ଗୋଟେ କଥା ରଖିବ? ମୁଁ ତମକୁ ନ କହିବା ଯାଏଁ ଜମାରୁ ଆଖି ଖୋଲିବନି, ବୁଝିଲା? ମୁଁ ନ କହିବା ଯାଏଁ ତମେ ତମ ଆଖି ଖୋଲିବନି। ତମକୁ ମୋ ରାଣ ମାଇ, ଆଖି ଖୋଲିବନି।
ଖୋଲିବନି ମାଇ, ଆଖି ଖୋଲିବନି ମାଇ।
ସତୀ, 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 କିଏ? ସତୀ, କିଏ ତମେ? କିଏ ତମେ? ତମେ ମତେ କଣ ପାଇଁ ଡାକୁଛ?
ଆଉ ତମେ ମୋ ନାଁ କେମିତି ଜାଣିଲ? ତମେ ତାହେଲେ ଏଇଠି ଠିଆ ହେଇଛ। ତମେ ମତେ କେମିତି ଜାଣିଲ ଆଉ ମତେ କଣ ପାଇଁ ଡାକୁଛ? ଆଗେ କୁହ, ତମେ କିଏ?
କାଇଁ, ତମେ କଣ ମତେ ଚିହ୍ନି ପାରୁନ ସତୀ? ଏଇ ସ୍ୱପ୍ନ ପୁଣି ମୋହିନୀ ଦିଦିଙ୍କୁ ନେଇକି। ବାରମ୍ବାର ମୋହିନୀ ଦିଦି ମୋ ସ୍ୱପ୍ନରେ କାହିଁକି ଆସୁଛନ୍ତି, ପୁଣି ସେଇ ନିର୍ଦ୍ଦିଷ୍ଟ ଜାଗାରେ? ବାରମ୍ବାର ସେଇ ଜାଗା, ବାରମ୍ବାର ସେଇ ମୋହିନୀ ଦିଦି ଆଉ ବାରମ୍ବାର ସେଇ ସ୍ୱପ୍ନ। ନାଇଁ, ମୋହିନୀ ଦିଦି ଆଉ ସେଇ ଜାଗା ଭିତରେ କିଛି ନା କିଛି ସମ୍ପର୍କ ତ ନିଶ୍ଚୟ ଅଛି। ମାହି ଆଜି ଏଠି ଶୋଇଛନ୍ତି, ମୋହିନୀ ଦିଦି ବି ନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।